ସମୁଦ୍ରରେ ମହାବାତ୍ୟା, ସୁପର ସାଇକ୍ଲୋନର ରୂପ ଧାରଣ କଲା ଅମ୍ଫାନ। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ମହାବାତ୍ୟା। ବହୁଛି 220ରୁ 240 କିଲୋମିଟର ବେଗରେ ପବନ। ଆଜି ବାତ୍ୟା ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ଆଜିଠୁ ଲୋକଙ୍କୁ ସ୍ଥାନାନ୍ତର। ପଠାଯାଇଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର 27ଟି ଟିମ୍। କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଗେଟିଭ୍ ଥିବା ଲୋକଙ୍କୁ କରାଯିବ ସ୍ଥାନାନ୍ତର। ରାଜ୍ୟ ରାଜ୍ୟ ମଧ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବସ୍ ସେବା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ବିଭାଗ ପକ୍ଷରୁ ଆରମ୍ଭ ହେଉଛି ପ୍ରକ୍ରିୟା। ପୂର୍ବଭଳି 50% ଯାତ୍ରୀଙ୍କୁ ନେଇ ଗଡ଼ିପାରେ ବସ୍। 24 ଘଣ୍ଟାରେ ରାଜ୍ୟରେ ଆଉ 48 କରୋନା ପଜିଟିଭ୍। କନ୍ଧମାଳକୁ ଛୁଇଁଲା ଭାଇରସ। ଯାଜପୁରରୁ ସର୍ବାଧିକ 16 ନୂଆ ସଂକ୍ରମିତ। ଗଞ୍ଜାମରେ 300 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 876। ଏବଂ ଆସନ୍ତା 20 ତାରିଖ ପରିବର୍ତ୍ତେ 21କୁ ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଖାତା ଦେଖା। ବାତ୍ୟାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି। ଏପଟେ ଜୁଲାଇ 1ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଆରମ୍ଭ। କରୋନା ପାଇଁ ଅନିଶ୍ଚିତତା ମଧ୍ୟରେ ଥିଲା ପରୀକ୍ଷା।